ଆଜି ପିଇସି ମା କହିବେ, କାଲି ରାତି 11ଟା ପର୍ଯ୍ୟନ୍ତ ମୁଁ ଏଠି ଜଗିକି ବସିଥିଲି, କିନ୍ତୁ ସେ ସେତେବେଳେ ଯାଏ ଆସିନଥିଲା। ହଁ ଦର୍ଶକ ବନ୍ଧୁ, ଆଉ ସେଠି ପଲ୍ଲବୀ ଆସି କହିବେ, ଦାଦିମା, କାଲି ଆପଣ ଶୋଇବାକୁ ଯିବା ପରେ ପରେ ହିଁ ନୀଲମ ଦି ଘରକୁ ଫେରିଛନ୍ତି। ପୁଣି କହିବେ, ଦାଦିମା, କାଲି ସେ ବହୁତ ଦୁଃଖୀ ଜଣା ପଡୁଥିଲେ, ସୋ ପ୍ଲିଜ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଦାଦିମା କହିବେ, ମୁଁ ତତେ କିଛି ପଚାରିଛି? ତୁ ଉପରେ ପଡି ତା ପାଇଁ କାହିଁକି ଓକିଲାତି କରୁଛୁ? ଯା କିଚେନକୁ ଯା, କାମ କରିବୁ। ପୁଣି କହିବେ, ମାୟା, ଏ ସୁକୁଟିର ରୂପ ଦେଖିକି ତୁ କଣ ବୁଝୁଛୁ? କାଲି ରାତିରେ ସେ କୁଆଡେ ଯାଇଥିଲା? ଆଉ ଗୌରବ କାଲି ଯାହା କହୁଥିଲା ସେଟା ସତ କଥା ନା ମିଛ? ଏହାପରେ ମାୟା କହିବେ, ଛି ଦିଦି ଛି, ତୋ ପାଖରୁ ମୁଁ କେବେ ଏ କଥା ଆଶା କରିନଥିଲି। ଏତେ ବଡ କଥା ତୁ ମତେ ଲୁଚେଇଥିଲୁ। ଏବେ ଯଦି ପିଇସି ମାୟା ଘରୁ ବାହାରି ଯିବା ପାଇଁ କୁହନ୍ତି, ତାହେଲେ ମୁଁ କିଛି କରିପାରିବିନି। ରୁବି ମୌସୀ କହିବେ, ଯଦି ଏମିତି କଥା ତାହେଲେ ନୀଲମ ବିଷୟରେ ଏସବୁ ଜାଣିବା ଲୋକ ଏକା ମୁଁ ନୁହଁ, ଏସବୁ ତ ପଲ୍ଲବୀ ଆଉ ଆଦର୍ଶ ବି ଜାଣିଛନ୍ତି। ତାହେଲେ କଣ ତୁ ସେ ଦି ଜଣଙ୍କୁ ଏ ଘରୁ ବାହାର କରିଦେବୁ? କହ ମାୟା।